ଏବେ ଡିପ୍ ଫେକ୍ ଭିଡ଼ିଓକୁ ନେଇ ବହୁଳ ଚର୍ଚ୍ଚା ହେଉଛି। ଏଇଥିପାଇଁ କି ନିକଟ ଅତୀତରେ ପ୍ରଧାନମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ମତ ରଖିଥିଲେ। ତା ପୂର୍ବରୁ ମଧ୍ୟ କିଭଳି ଭାବରେ ରଶ୍ମିକା ଏବଂ ଅନ୍ୟ ଅଭିନେତ୍ରୀମାନଙ୍କର ଭିଡ଼ିଓ ଭାଇରାଲ ହେଲା, ସୋସିଆଲ ମିଡ଼ିଆରେ ମଧ୍ୟ ତା ସମ୍ପୂର୍ଣ୍ଣ ଭାବରେ ଭାଇରାଲ ହେଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଖବର ପ୍ରସାରଣ କରାଗଲା। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ଏହାକୁ ନେଇକରି ଯଦି ଆମେ କହିପାରିବା, ବହୁତ ଚିନ୍ତାଶୀଳ ବ୍ୟକ୍ତିମାନେ ଚିନ୍ତା କରୁଛନ୍ତି ଏଇଥିପାଇଁ, କାରଣ ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଥାଇ ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ଛାତ୍ରୀମାନେ ଏହାକୁ ନେଇ କେତେ ଆୱାର ହେବା ଉଚିତ, କାରଣ ଯେତେବେଳେ ସେମାନଙ୍କର ଭିଡ଼ିଓ କାଳେ କେହି ଏଭଳି କରିବନି ତ, ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏଭଳି ଭିଡ଼ିଓ କରି ବା ଯେଉଁ ରହିଛି ନ୍ୟୁ ଟେକ୍ନୋଲୋଜି ତାକୁ ବ୍ୟବହାର କରିକି ସେମାନଙ୍କୁ କେହି ବ୍ଲାକମେଲ୍ କରିବେନି ତ, ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ଯେହେତୁ ଆଗକୁ ଲୋକମାନେ ସଚେତନ ହେଉଛନ୍ତି ସତ, କିନ୍ତୁ ଏଇ ଯେଉଁ ଡିପ୍ ଫେକ୍ ଭିଡ଼ିଓକୁ ନେଇ ଅନେକ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ସଚେତନ ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ NCC activities କରୁଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ସେମାନଙ୍କର ଫିଡ଼ବ୍ୟାକ୍ କ'ଣ ରହିଛି, ସେମାନେ କେତେ ଆୱାର ଅଛନ୍ତି, ଏହାକୁ ନେଇକି ସେମାନଙ୍କର ମତ କ'ଣ ରହିଛି, ପ୍ରତିକ୍ରିୟା ନେବା। ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ଡିପ୍ ଫେକ୍ ଭିଡ଼ିଓକୁ ନେଇ କେତେ ବିପଦ ଏବଂ କେତେ ଆପଣ ସଚେତନ ଅଛନ୍ତି, କେତେ ବିପଦ?
ଫାର୍ଷ୍ଟ ଅଫ୍ ଅଲ୍, ଏବେ science and technology, artificial intelligence ମାନେ ଯେତିକି ଆମକୁ ସାହାଯ୍ୟ କରୁଛି, we are also having disadvantages। ଏବେ ଆମେ ରିସେଣ୍ଟଲି ଏତେ ଦେଖୁଛୁ କେତେ famous actress, well known people ମାନଙ୍କର ବି ଏମିତି ଡିପ୍ ଫେକ୍ ଭିଡ଼ିଓସ୍ ବନା ହେଉଛି। ଲୋକମାନେ କ'ଣ ପାଇଁ ଏମିତି ତାଙ୍କ ପର୍ସନାଲ ମୋଟିଭ୍ସ କି TRP ଏସବୁ ରିଜନ୍ସ ପାଇଁ କରୁଛନ୍ତି, ବଟ୍ ୟାର ବହୁତ ଖରାପ ଇମ୍ପାକ୍ଟ ଷ୍ଟୁଡେଣ୍ଟସ୍ ଉପରେ ପଡ଼ୁଛି ଆଉ ଆମମାନଙ୍କ ଉପରେ ବହୁତ ରିସ୍କ ରହୁଛି କଲେଜ ଷ୍ଟୁଡେଣ୍ଟସ୍, କାହିଁକିନା ଆମେ ସୋସିଆଲ ମିଡ଼ିଆ ଏବେ ତ ୟୁଜ୍ ନ କରି ରହିପାରିବୁନି। ଫେସବୁକ୍, ଇନଷ୍ଟାଗ୍ରାମ ଆମେ ସବୁ ୟୁଜ୍ କରୁଛୁ। We have only one option, ଆମେ ପୁରା ଆୱେରନେସ୍ ବଢ଼ଉଛୁ ସମସ୍ତଙ୍କ ଭିତରେ। ଆମେ ଏବେ NCCରେ, କଲେଜରେ ବି ଆମେ ଇନିସିଏଟିଭ୍ସ ନେଉଛୁ କି ଆମେ କେମିତି cyber crime, artificial intelligence crimes ଆଉ ଗର୍ଲସଙ୍କର ଯେଉଁ ଭିଡ଼ିଓସ୍କୁ ବିନା ପରମିସନରେ ନେଇକି ମିସୟୁଜ୍ କରୁଛନ୍ତି, ତା ପ୍ରତି ଆମେ ସଚେତନତା ବଢ଼ଉଛୁ। ଆମେ ଆମ କ୍ୟାଡେଟ୍ସକୁ ବି ଏ ବିଷୟରେ ଟ୍ରେନିଂ ଦେଉଛୁ ଆଉ ଯାହା ବି ଅସୁବିଧା
ଯେ କ'ଣ ଆପଣ ଟ୍ରେନିଂରେ ବର୍ତ୍ତମାନ ଯେଉଁ କଥା ହେଉଥିଲେ, ଟ୍ରେନିଂରେ କ'ଣ ଆପଣ କହିଲେ?
ଆମେ ଏମିତି ତାଙ୍କ ସାଙ୍ଗେ ପ୍ରୋଗ୍ରାମ୍ସ କରିକି, ଆମେ ଛୋଟ ଛୋଟ ଆକ୍ଟିଭିଟିଜ୍ ଦ୍ୱାରା, ପୋଷ୍ଟର କମ୍ପିଟିସନ୍ ୟା ଫିର୍ ଇଣ୍ଟରାକ୍ଟିଭ୍ ଗ୍ରୁପ୍ ଡିସ୍କସନ୍ କରି ବୁଝାଉଛୁ କି ଧରନ୍ତୁ ଜଣେ ଗୋଟେ ପିଲା ସହିତ କ'ଣ ଗୋଟେ କେସ୍ ହେଲା କି ଏମିତି କିଏ ତାର ବିନା ପରମିସନରେ କିଛି ଫଟୋଜ୍ ଲିକ୍ କଲା, କିଛି ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରା ଟ୍ରାଏ କଲା, ଲୋକ ଚୁପ୍ ହେଇଯାଉଛନ୍ତି, ଡିପ୍ରେସନରେ ପଳାଉଛନ୍ତି। ଆମେ ଏମାନଙ୍କୁ ମୋଟିଭେଟ୍ କରୁଛୁ କି ଆମେ ନିଜ ନିଜ ଭିତରେ ଡିସ୍କସ୍ କରିକି ତାର ସଲ୍ୟୁସନ୍ସ ବାହାର କରିବା। ସାଇବର କ୍ରାଇମ୍ରେ ବି ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିବା। ଆମେ ସାଇବର ମିତ୍ର ବି ଅଛୁ ଏଠି।
We have a WhatsApp group.
police ଆସିକି, we have a WhatsApp group, ଯାହାର ଯାହା ଇସ୍ୟୁଜ୍ ହେଉଛି ଆମେ କହୁଛୁ କି ପ୍ରୋବ୍ଲେମ୍ସ ଆମ ମାଧ୍ୟମକୁ, ଆମ କଲେଜ ଯାହା ଇସ୍ୟୁଜ୍ ହେଉଛି ଆମେ ଜାଣିକି ପହଞ୍ଚିବାକୁ
ଆମେ ସେଇ ମାଧ୍ୟମ
ଯେ
ଚେଷ୍ଟା କରୁଛୁ।
DCP ma'am.
ଝିଅମାନେ କେତେ ସତର୍କ ରହିବା ଉଚିତ ଏହାକୁ ନେଇକରି?
ଝିଅ ସତର୍କତା ତ ସମସ୍ତଙ୍କ ପାଇଁ ରହିଛି, ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ, ଯେହେତୁ ଏ ବର୍ତ୍ତମାନ ସୋସିଆଲ ମିଡ଼ିଆ ଦେଖାଯାଉଛି। ଅବଭିୟସଲି ସବୁ କିଛିର ୟୁଜ୍ କର, କିନ୍ତୁ ସବୁ କିଛିର ଅଧିକା ୟୁଜ୍ର ଖରାପ ପ୍ରଭାବ ରହିଛି। ତ ଝିଅମାନେ ବହୁତ ମାତ୍ରାରେ ସତର୍କ ରହିବା ଉଚିତ।
ମେନ୍ କଥା ହେଉଛି ସେମାନେ ସେୟାର କରିବା କଥା। ଯଦି କିଛି ଅସୁବିଧା ହେଉଛି, ନିଜ ଭିତରେ ଡିପ୍ରେସ୍ ହେଇଯିବାରୁ ଯଦି ବ୍ଲାକମେଲର ମାନେ ବ୍ଲାକମେଲ୍ କରୁଛି, ଲୋକ ଡରିକି ସେଇଠି ଚୁପ୍ ହେଇଯାଆନ୍ତି ଆଉ ଆହୁରି ଆହୁରି ସିଚୁଏସନ୍ ଆଡ଼ଭର୍ସ ହେଇଯାଏ। So once we start sharing, ଆମେ ନିଶ୍ଚୟ ୟାକୁ ଓଭରକମ୍ କରିପାରିବା।
କିନ୍ତୁ ଜଣେ ଯେତେବେଳେ ଭିଡ଼ିଓ କରୁଛି, ପବ୍ଲିକ୍ ଲାଇଫ୍ରେ ଅଛି ଏବଂ ଲୋକପ୍ରିୟତା ଅର୍ଜନ କରିଛି, କିନ୍ତୁ ତାଙ୍କ ଭିଡ଼ିଓ ଯେତେବେଳେ ଡିପ୍ ଫେକ୍ ମାଧ୍ୟମରେ ଭାଇରାଲ ହେଉଛି, ଏଗୁଡ଼ା ଗୋଟେ ଚିନ୍ତାର କାରଣ। ଏହାକୁ ନେଇକି ଆପଣ କେତେ କନସିୟସ୍ ଅଛନ୍ତି?
ହଁ, ମାନେ ଯଦି ଜଣେ ପବ୍ଲିକ୍ ଅଛି, ପବ୍ଲିକ୍ ଇନଫ୍ଲୁଏନ୍ସର୍ ଅଛି, ତ ସେମାନେ ଜାଣିବା ଦରକାର କି ସେମାନେ ପବ୍ଲିକଲି କିଛି ପୋଷ୍ଟ କରୁଛନ୍ତି ତ ସେମିତି କିଛି ହେଇପାରେ।
ଆଚ୍ଛା, କିନ୍ତୁ ଯଦି ଷ୍ଟୁଡେଣ୍ଟ ହିସାବରେ ଆପଣ କେତେ ଆୱାର ଅଛନ୍ତି?
ଆମେ ଆମର ଯଦି ଇନଷ୍ଟା ଆକାଉଣ୍ଟ କରୁଛୁ ତ ସେଟା ଆମେ ପ୍ରାଇଭେଟ୍ ରଖିବା କଥା। ଆଉ ପ୍ରାଇଭେଟ୍ ରଖିବା, ପ୍ରାଇଭେଟ୍ ଏଥିପାଇଁ ରଖିବୁ କି ଆମକୁ ଯିଏ ଫଲୋ କରୁଛି ଆମେ ଜାଣିପାରିବୁ। ବାକି ଯଦି ପବ୍ଲିକ୍ କରିବୁ ତ କେହି ବି ଆମକୁ ଷ୍ଟକ୍ କରିପାରନ୍ତି, ତ କେହି ବି ନେଇପାରନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ଭୂମିକା କ'ଣ ରହିବା ଦରକାର, ସରକାରଙ୍କର ଭୂମିକା କ'ଣ ରହିବା ଦରକାର?
Government, first of all, there should be policies which will protect us from these crimes happening. ଆଉ even if ଆମକୁ ଯଦି ହେଉଛି, ଗଭର୍ଣ୍ଣମେଣ୍ଟ ସେଇଟାକୁ ଆୱେର୍ କରିବା କଥା ପବ୍ଲିକରେ କି ସାଇବର କ୍ରାଇମ୍, ସାଇବର ସିକ୍ୟୁରିଟି ବିଷୟରେ କହିବା କଥା ଆମକୁ। ତ ଗଭର୍ଣ୍ଣମେଣ୍ଟକୁ ମେନଲି ପବ୍ଲିକ ଆୱେରନେସ୍ ଆହୁରି ସ୍ପ୍ରେଡ୍ କରିବା କଥା ୟା ପାଇଁ।
ଆଚ୍ଛା, ବିଦେଶୀ କମ୍ପାନୀ ଯେଉଁ ଆସିଲା ଏବଂ ତାପରେ କଠୋରତା ଆଭିମୁଖ୍ୟ ଗ୍ରହଣ କରିବାର କିଛି ଆବଶ୍ୟକତା ଅଛି କି, ହାର୍ଡ ଷ୍ଟେପ୍ ନେବାକୁ ଆବଶ୍ୟକତା ଅଛି କି? କାରଣ ଟେକ୍ନୋଲୋଜିର ଗୋଟେ ଅପବ୍ୟବହାର କରାଯାଉଛି।
ସେନ୍ସରସିପ୍ ଗୋଟେ କରିବା କଥା। ଆଉ ମୋ ସାଙ୍ଗ ଯେଉଁ କହିଲେ କି ଝିଅମାନେ ପ୍ରାଇଭେଟ୍ ଆକାଉଣ୍ଟ କରିବା କଥା, ମୁଁ ଏବେ ଏଇଠି ଛିଡ଼ା ହେଇଛି, ଯିଏ ବି ଚାହିଁବ ମୋର ଏବେ ବି ଗୋଟେ ଭିଡ଼ିଓ କରିକି ତାକୁ AI ଥ୍ରୁରେ ଇଏ କରିପାରିବ। ମୁଁ ସେଥିରେ ଆୱେର୍ କ'ଣଟା, ମାନେ ନିଜ ଆକାଉଣ୍ଟ ପ୍ରାଇଭେଟ୍ ସିନା ରଖିପାରିବି, ଏବେ ନର୍ମାଲି ଛିଡ଼ା ହେଲେ କ'ଣଟା କରିପାରିବି? ତ ୟା ଉପରେ ସେନ୍ସରସିପ୍ ଥିଲେ, ଲିମିଟେଡ଼ ୟୁଜ୍ ଥିଲେ ଲୋକମାନେ ସେଇଟାକୁ ଭଲ ଭାବରେ ୟୁଜ୍ କରିବେ।
ଏଥିପାଇଁ କ'ଣ ଯେଉଁ ଗାଇଡ଼ଲାଇନ୍ କଥା ଆପଣ କହୁଥିଲେ, ସେନ୍ସରସିପ୍ କଥା, କ'ଣ କରାଯିବା ଉଚିତ?
ମାନେ ଆମେ ଯେଉଁ ସୋସିଆଲ ମିଡ଼ିଆକୁ ସବୁ ପୁରା ଫ୍ରିଲି ୟୁଜ୍ କରିଦେଉଛେ ନା, ସେଥିରେ ଗୋଟେ ସେନ୍ସରସିପ୍ ରହିବା କଥା କି ୟାକୁ ପରମିସନ୍ ଏତିକି ଦିଆହବ, ଏଇ ଫଟୋ ଇଏ ଛାଡ଼ିପାରିବ, ଇଏ କର। ଆଉ ତାପରେ ଗୋଟେ ବୋର୍ଡ଼ ରହିବା କଥା, board of directors or a team, ଯିଏକି ଦେଖିବେ କିଏ କ'ଣ ଅପଲୋଡ଼ କରୁଛି, କିଏ କାହାର କ'ଣ ମିସୟୁଜ୍ କରୁଛି। ସୋ ଆହୁରି ଇଜିଲି ଆମେ ଟ୍ରାକ୍ କରିପାରିବା।
ଯାହା ବି।
କିନ୍ତୁ କଥା ହେଉଛି, ଯେତେବେଳେ ଏ ଯେଉଁ ଭିଡ଼ିଓ କରାଯାଉଛି, ଯେଉଁମାନେ ସବୁ କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେବା ଉଚିତ ଆଉ କେମିତି ବନ୍ଦ ହୋଇପାରିବ?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନଙ୍କ ସହିତ ଏଇଟା ହେଉଛି ସେମାନଙ୍କୁ ଆଗକୁ ଆସିକି ରିପୋର୍ଟ କରିବାର ଅଛି to cyber security or cyber police or any official. ସେମାନଙ୍କୁ ରିପୋର୍ଟ କଲା ପରେ and then at the right moment ସେମାନଙ୍କୁ ଆକ୍ସନ୍ ନେବାର ଅଛି କି ଖୋଜିବାର ଅଛି। ତାଙ୍କର IP address ବଗେରା ଆମେ ଜାଣିପାରିବୁ, ମାନେ ଆମେ ତ ନୁହେଁ, ସାଇବର ପୁଲିସ ଅବଭିୟସଲି, ସେମାନେ ସେଇଟାକୁ ଟ୍ରାକ୍ କରିକି ସେମାନଙ୍କୁ ଖୋଜିପାରିବେ।
ଆଚ୍ଛା, ଆପଣଙ୍କ ସିନିୟର ଟ୍ରେନିଂ ଦେଉଥିଲେ, ବୁଝାଉଥିଲେ, କେତେ ଆପଣ ସଚେତନ ଅଛନ୍ତି?
ଅବଭିୟସଲି ଏସବୁ ଜିନିଷରେ ଆମକୁ ସଚେତନ ରହିବା ଦରକାର। ଆମେ ବି ଦେଖୁଛୁ କେଉଁ ଭଳିଆ ଜିନିଷ ସବୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ସବୁ ଜିନିଷ ଲିକ୍ ହେଉଛି। ଗଭର୍ଣ୍ଣମେଣ୍ଟ ସାଇବର ସିକ୍ୟୁରିଟି ଏସବୁ ଜିନିଷକୁ ନେଇକି ଆକ୍ସନ୍ ନେବା ଦରକାର, ନହେଲେ ବହୁତ ମାନେ ଜଣଙ୍କର ଇଜ୍ଜତ ତଳେ ପଡ଼ୁଛି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ସଚେତନ ଷ୍ଟୁଡେଣ୍ଟସ୍, କାରଣ ଯେତେବେଳେ ଏମାନେ ଦେଶର ଭାଗ୍ୟ ଭବିଷ୍ୟତ, ଏମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଗାଇଡ଼ଲାଇନ୍ ଆସୁ, ସେନ୍ସରସିପ୍ର ମଧ୍ୟ ଗୋଟେ କଡ଼ା ନଜର ରହୁ। ସବୁଠୁ ବଡ଼ କଥା ହେଉଛି କି ଏ ଡିଫେକ୍ଟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ, ଯାହାପରେ ମଧ୍ୟ ଷ୍ଟୁଡେଣ୍ଟମାନେ ଏଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।